ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି କି ନାହିଁ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ନୂଆ ବ୍ଲଗକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଆଜି ବାହାରିଲୁ ଆମ ଗାଁକୁ। ଆଉ ପିଙ୍କି ଶାଢ଼ୀ ପିନ୍ଧାଇନି ଯେ ଦୁଇ ଜଣ ଏଠି ଶାଢ଼ୀ ପିନ୍ଧୁଛନ୍ତି। ଆଉ ପିଙ୍କିଙ୍କର ବର୍ତ୍ତମାନ ସରିଗଲା। ଆମେ ବୋପା ପୁଅ ଦୁଇଟା ଆଗରୁ ବାହାରି ଯାଇଛୁ। ଆଉ କିରା ପିଙ୍କିଙ୍କର ସବୁ ସରିଗଲାନି। ଆଉ ଆମ ବାପ ପୁଅ ବି ବାହାରି ସାରିଲୁନି। ଆଉ ପିଙ୍କି ବି ବାହାରିଲେ, ଆମେ ବି ଆଜି 30 କିଲୋମିଟର 35 କିଲୋମିଟର ଭଳିଆ ହେବ ଆମ ଘରଟା। ଆଉ ଚାଲନ୍ତୁ, ଆମ ଘରଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଆମ ଗାଁରେ କେମିତିଆ ଘର, ଆଉ ଆମର ଗାଁରେ କେମିତିଆ ଚୁଲି ଅଛି, କେମିତି ଆମେ ରୋଷେଇ କରିନା ଖାଉଛୁ ସେଠି, ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଗାଁକୁ। ଏଇଟା ମୋ ଗାଡ଼ିରେ ତେଲ କମ୍ ଥିଲା ଯେ ମୁଁ ବାଟରେ ଗୋଟେ ଜାଗାରେ ରହିକିନା ତେଲ ପକେଇଲି। ତେଲ ପକେଇକିନା ପୁଣି ଆମେ ବାହାରି ଗଲୁ ସେଠୁ। ସାଙ୍ଗମାନେ, ମୁଁ ଏରା କ୍ୟାମେରାଟା ଗୋଟେ ହାତ ଧରିକିନି ଗୋଟେ ହାତରେ ଭିଡ଼ିଓ କଲେ ଭଲ ଲାଗିବ କି? ମୁଁ ହେଇଥିପାଇଁ ପିଙ୍କିକି କହୁଛି, କ୍ୟାମେରା ଟିକେ ଧର। ବହୁତ ବାଧ୍ୟରେ ଗୋଟେ କ୍ୟାମେରାଟି ଧଇଲେ। ସେଠୁ ମୁଁ ଗାଡ଼ି ଚଲେଇଲି। ଆମେ ସେଠୁ ଗୁଡୁ ଗୁଡୁ କରିକିନା ସେଠୁ ଆଗକୁ ଗଲୁ। ତାପରେ ମୋ ପୁଅ ବାଳୁଙ୍ଗା ଏପଟ ସେପଟ ଖାଲି ଏପଟ ଥରେ ଏପଟ ଥରେ ଖାଲି ଡୁଙ୍ଗି ଚାଲିଛି। ତାଙ୍କକୁ ବହୁତ ଲାଜ ଲାଗେ ତ, ମାନେ ସୋସିଆଲ ମିଡ଼ିଆ ପାଇଁ ଭିଡ଼ିଓ ହଉ ଯାହା ହଉ, ତାଙ୍କୁ କରିବା ପାଇଁ ଭଲ ଲାଗେନି। ମାନେ କହିବେ ନା ମୁଁ କରିବିନି, ଭଲ ଲାଗିବନି। ଖାଲି ବାଧ୍ୟ ବାଧ୍ୟତାରେ ମାନେ ମୁଁ ବ୍ଲଗ୍ ଟିକେ ରେକର୍ଡ଼ିଂ କରୁଛି, ନହେଲେ ଯେ ହେତିକି ବି ଭାଇ ହୁଅନ୍ତାନି ହଉ। ଆଉ ଯଦି ମୁଁ କେବେ କହିବି କି ଚାଲୁନୁ ଗୋଟେ ଭିଡ଼ିଓଟେ କରିବା, ଯେଉଁ ସେ କହିବେ ନା ମୁଁ ଏରା କିରା କରିବି, ମୁଁ ଏରା କରିବିନି। ବହୁତ ବାଧ୍ୟରେ ସାଙ୍ଗ ଭିଡ଼ିଓଟି ମାନେ ସେ ତାଙ୍କ ମୁହଁଟି ଦେଖାଉଛନ୍ତି, ନହେଲେ ତାଙ୍କର ଟିକିଏ ବି ଇଚ୍ଛା ନାହିଁ। ସାଙ୍ଗମାନେ, ଆମେ ଫାଇନାଲି ଘରେ ଆମର ପହଞ୍ଚିଗଲୁ। ଏଇଟା ଆମ ଘର। ମୁଁ ଆସି ସାରିଲା ପରେ 2 ମିନିଟ୍ ପରେ ଏଇଟା ବ୍ଲଗ୍ ମୁଁ ରେକର୍ଡ଼ିଂ କରୁଛି। ମୋ ପୁଅ ବାଳୁଙ୍ଗା କାନ୍ଦିଲା ତ, ତେଣୁକରି ତାକୁ ଆଉ ଗରମ ଯେଉଁ ଲାଗୁଛି, ତାଙ୍କ ଡ୍ରେସ୍ ଖୋଲାଖୋଲି କରିଦେଲୁ। ତାପରେ ତାକୁ ଟିକେ ରିଲାକ୍ସ ଲାଗିଲା ଯେମିତି, ସେଠୁ ପିଙ୍କି ତାକୁ ବାହାରକୁ ବୁଲେଇ ଆଣିଛନ୍ତି। ତାର ବେଶୀ ପାଣି ଫେଭରେଟ୍। ଆଉ ସେ ଯଦି ପାଣି ଦେଖିବନି କି, ସେ କହିବ ମୋ ଭାତ କିଛି ବି ଖାଇବିନି। ବର୍ତ୍ତମାନ ପିଙ୍କି ଦେଖ ଆମ ଘର ଭିତରକୁ ଗଲା। ଏଇଟା ଆମ ଘର। ଏଇଟା ଛାତ ଘରଟା, ହେଲେ ଗୋଟେ ପଟ ମାଟି ମାରା ହେଇଛି ଆଗ ପଟଟା, ଆଉ ଆଗ ପଟଟା ଆମର ଚାଳ କରାହେଇଛି। ଇଏ ହେଲେ ମୋ ବୋଉ। ଆଉ ଏଇଟା ଦେଖ, ଏଇ ରୁମ୍ଟାରେ ମୁଁ ରହୁଥିଲି, ମାନେ ଯେତେବେଳେ ଏଇଠି ରହୁଥିଲି। ବର୍ତ୍ତମାନ ତ ମୁଁ ବାହାରେ ଭଡ଼ାକୁ ରହୁଛି, ଯେହେତୁ ଘର କମ୍ପ୍ଲିଟ୍ ହେଇନି। ଏଇଟା ହେଲା ମୋ ରୁମ୍। ଏଇଟା ଗୋଟିଏ ଖଟ ପଡ଼ିଛି, ପିଙ୍କି ଯେଉଁଥିରେ ବଇଛନ୍ତି। ଆମେ ଆସିଲା ପରେ ଗୋଟେ ବୋଉ କହିଲା ଆଗ ଖାଇଦିଅ। ପିଙ୍କି ଦେଖ ଖାଲି କ୍ୟାମେରା ଦେଖିଲେ ଖାଲି ତାଙ୍କୁ ଲାଜ ଲାଗୁଛି, ସେଥିପାଇଁ ସେ ଭାରି କୁଜୁ କୁଜୁ ହେଉଛନ୍ତି। ଆଉ ଦେଖନ୍ତୁ, ଆମେ ଖାଇ ବଇଲୁ ବର୍ତ୍ତମାନ। ଖାଇ ଖୁଆ ସାରି ଡାଲି ଶାଗ ଆଉ କ'ଣ ଗୋଟେ ବୋଉ କରିଥିଲେ, ଖାଇ ଖୁଆ ସାରିଲୁ। ଖାଇ ଖୁଆ ସାରିକିନା ସେଠୁ ଟିକେ ଆମେ ରେଷ୍ଟ ନେଲୁ। ମୁଇଁ ସାଙ୍ଗମାନେ ଭିଡ଼ିଓଟା କରୁଛି ଯେ ସେ ଖାଲି କହୁଛନ୍ତି ଖାଇଲା ବେଳେ ବି ଟିକେ ଶାନ୍ତିରେ ଖୋଇ ଦଉନ, ସେ ଶାଶୁ ବୋହୂ ଯାକ କହୁଛନ୍ତି। ମୁଁ ମୋର ଭାଇ ଲୁଚେଇକିନି ଭିଡ଼ିଓ କରି ଯାଉଛି। ବେଳେବେଳେ ସେ ଦେଖି ଦେଉଛନ୍ତି ଯେତେବେଳେ ମୁଁ କହୁଛି ନାଇଁ ନାଇଁ, ସଲା ସଲା। ତାପରେ ସେଠୁ ମୋ ପୁଅକୁ ଖୁଆଇବା ଟାଇମ୍ ଆଇଲା। ସେ ହିଁ ଖାଇବନି ଯେ ଆମର ଗୋଟେ କୁକୁଡ଼ାଟେ ରଖା ହେଇଛି ସାଙ୍ଗ, ଲେୟାର କୁକୁଡ଼ାଟେ, 3 କିଲିଆ ଖଣ୍ଡେ ହେବ। ତାକୁ ଦେଖେଇ ଦେଖେଇକିନା ମୋ ବୋଉ ତାକୁ ଭାତ ଖୁଆଉଛି। ସେ ଖାଇଲାନି ଯେ ତା ଭାତଟା ଗୋଟେ କୁକୁଡ଼ାକୁ ଦେବାକୁ ପଡ଼ିଲା। ତା ମୋ ପୁଅକୁ ଯଦି ପଚାରିବ ପୁଅଟା କିଟା, ସିଏ କହିବ ଏଟା ଖାଗା। ସାଙ୍ଗମାନେ, ଆମ କୁକୁଡ଼ାଟା କେମିତି ହେଇଛି କମେଣ୍ଟ କରିକିନି କୁହ ଭାଇ। କେହି ଖାଇବା ଖୋଜିବ କଥା କହିବନି ଏକା, ଏଇଟା ଆମେ ରଖିଛୁ ଖାଲି ଖେଳିବା ପାଇଁ। ମୋ ପୁଅ ଦୁଇଟା ଗୋଟେ ଗଞ୍ଜାକୁ କୁକୁଡ଼ାଟେ ରଖିଥିଲୁ, ଅଣ୍ଡା ଦେଲେ ମୋ ପୁଅ ଖାଇବ ବୋଲି ଯେ ମୋ ପୁଅ ଜନ୍ମ ହୋଇନଥିଲା, ଗୋଟେ ଗଞ୍ଜାଟେ ମରିଗଲା। ସାଙ୍ଗମାନେ, ଯାହା କୁହ ଗାଁ ଗାଁ, ଆଉ ଗାଁରେ ରହିଲେ ଯେଉଁ ମଜା, ନିଜ ଘରେ ରହିଲେ ଯେଉଁ ମଜା, ସାଙ୍ଗମାନେ ଭଡ଼ାକୁ ରହିଲେ ହେବନି। ଦେଖନ୍ତୁ, ନିଜ ଘରେ ଆମେ ରହିଲେ ଫ୍ରିଡ଼ମ୍ରେ ପୁରା ଭିଡ଼ିଓ ଟିକେ ବନେଇ ପାରୁଛୁ ଯାହା ଯେମିତି, କିନ୍ତୁ ଭଡ଼ାକୁ ରହିଲେ ସାଙ୍ଗମାନେ ଏଠିକିରେ ଭିଡ଼ିଓ ବି ବନେଇ ହେବନି, କିଛି ନାହିଁ। ଆମ ଘରଟା ସାଙ୍ଗ ମାନେ କମ୍ପ୍ଲିଟ୍ ହେଇନି ବୋଲି ଆମେ ଭଡ଼ାକୁ ରହୁଛୁ। ଇଆଡ଼େ ମୁଁ ଦୋକାନ ବାଡ଼ି ଟିକେ ଦେଇଛି, ଛୋଟିଆ ଦୋକାନଟିଏ। ଆଉ କ'ଣ କରିବା, ସୁଖ ଦୁଃଖ ଯାହା ଯେମିତି ଚଳି ଯାଉଛୁ। ହେଲେ ଆମର କିଛି ଏମିତି ରୋଜଗାରର ମାନେ ସଂସ୍ଥା ଏମିତି ଭଲ ନାହିଁ, ଯାହାକି ଆମେ ଆଗକୁ ବଢ଼ିପାରିବୁ। ସାଙ୍ଗମାନେ ଆମକୁ ଟିକେ ଯଦି ସପୋର୍ଟ କରିବେ, ଆମେ ଆଗକୁ ବଢ଼ିବୁ। ଆଉ ଦେଖନ୍ତୁ, ଏଇଟା ଆମର ଅଧା ଖଣ୍ଡିଆ ଘର ହେଇକିନା ପଡ଼ିଛେ।
ଛାତ ଟିକେ ପକାଇବା ପାଇଁ ଆହୁରି ବହୁତ କାମ ବାକି ଅଛି। ଆଉ ସେଇଟା ଦେଖନ୍ତୁ, ଆମର କୁକୁଡ଼ା ଘର ଛୋଟିଆଟି ଯେଉଁ ଦେଖାଯାଉଛି। ଆଉ ଏଇଟା ଆମର ବରଣ୍ଡା। ଆମେ ଯେଉଁ ପାଣି ଆଣୁନୁ କି ସପ୍ଲାଇ ପାଣି, ଏଟାକୁ ବରଣ୍ଡାରେ ଫିଟିଂ କରିଦେଇଛି ମୋ ବୋଉ, ଏଇନା ସାରୁଛି। ଯେହେତୁ ଆମେ ଆଇନୁ, କିଛି ଘର କାମ ଫାମ କିଛି ହେଇନି। ଘରେ ଖାଲି ବୋଉ ଏକୁଟିଆ ରହୁଛନ୍ତି, ଘରେ ଆଉ କେହି ବି ରହନ୍ତି। ଆଉ ଆମେ ଭାବୁଛୁ ଗାଁକୁ ଯିବା ପାଇଁ ଯେ, ହେଲେ କିଛି ସୁବିଧା ନାହିଁ ବୋଲି ଏଇନା ଗାଁକୁ ଯାଇପାରୁନୁ। ମୋ ପୁଅଟା ନେଇକି ଗାଁକୁ ଯଦି ଆଇବ, ଜମା କିଛି ଖାଇବନି କି କିଛି ପିଇବନି, ଖାଲି କହିବ ମୁଁ ଏ ପାଣିରେ ଖେଳିବି ଆଉ ରାସ୍ତାକୁ ବୁଲିଯିବି, ମୋ ମାଆକୁ ଖାଲି ହଇରାଣ କରିବ। ପିଙ୍କି ପୁରା ତାକୁ ଥକା ଥକା ଲାଗୁଛି, ହାଲିଆ ଲାଗୁଛି, ସେ ଶୋଇ ପଡ଼ିଲା ମୋ ମୋବାଇଲ କ୍ୟାମେରା ଦେଖିକିନା। ଆଉ ଇଏ ଜେଜି ନାତି ଏଠି ଖେଳୁଛନ୍ତି। ଆଉ ଏଇଟା ଦେଖ ଆମର ରୋଷେଇ ଘର। ଏଇଟା ରୋଷେଇ ଫୋଷେଇ ସବୁ ଯାହା ଯେମିତି ହେଉଛି। ଗ୍ୟାସ୍ ଟିକେ ଅଛି, ଆଉ ଉପରେ ପଟାରେ ଯାହା ଯେମିତି ରଖା ହେଇଛି। ସେପଟିକି ଆମର ଝରକାଟା ଦେଖନ୍ତୁ, ଏଇଟା ଆମର ଝରକାଟା, ସେପଟେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏପଟେ ବୋଉ ଆମର ରଖିଛନ୍ତି ସବୁ ଚୁଡ଼ା, ବାଦାମ, ମୁଢ଼ି, ଖଟା। ଆଉ ଏଇଟା ଆମର ଦେଖନ୍ତୁ, ସବୁ ପୁରୁଣା କାଳିଆ ବାକ୍ସ ଅଛି ମୋ ମାନେ ଜେଜେ ଜେଜେ ଅମଳର। ଆଉ ଏଇଗୁଡ଼ା ଏଇ ଘରେ ଖାଲି ଖଟ ଟିକେ ପଡ଼ିଛି। ଆଉ ସେଇ ସାଇଡ଼ରେ ଆମର ଦେଖନ୍ତୁ ପରିବା ରଖା ହେଇଛି। ଏପଟେ ମୋ ପୁରୁଣା ବ୍ୟାଗଟା ଓଳା ହେଇଛି। ଆଉ ଏ ଦୁଇଟା ଚେୟାର ପଡ଼ିଛି। ଆଉ ଆମର ଗୋଟେ ପୁରୁଣା ଟିଭି। ବାସ୍, ଏଠି ମୋର ଦୁଇ ଚାରିଟା ପ୍ୟାଣ୍ଟ ସାର୍ଟ ଆଉ ଫ୍ୟାନ୍ଟା ଥୁଆ ହେଇଛି। ବାହାରେ ଆମ ବରଣ୍ଡାରେ ଗୋଟେ ଖଟଟିଏ ପଡ଼ିଛି, ଦଉଡ଼ିଆ ଖଟ। ସେଥିରେ ବୋଉ ଏବେ କ'ଣ ପଟା ପକେଇ ଦେଇଛି। ଆଉ ଏଇଟା ହେଲା ଆମର ରୋଷେଇ ଘର। ଦେଖନ୍ତୁ, ଶିବାଂଶ ଯାଉ ଯାଉ ସେ ମତାରିଆ ହେଲା, ଦେଖିଦେଲା ଯେମିତି ଗ୍ୟାସ୍, ଲାଇଟର ମାରୁଛି ଦେଖ କେମିତି। ମାନେ ସିଏ ତାକୁ ବର୍ଷେ ମାସେ ହେଇଛି, ସିଏ କହୁଛି ମୁଁ ଗ୍ୟାସ୍ରେ ଲାଇଟର ତ ମୁଡ଼ି ଦିଅ, ମୁଁ ଗ୍ୟାସ୍ରେ ଲାଇଟର ଲଗେଇବି। ବାଳୁଙ୍ଗା ବୋଲେ ଡାହା ବାଳୁଙ୍ଗାର ଇଏ ବାପା। ଇଏ ଯଦି ନଦୀ ମତାରିଆ ହଉ, ଭିଡ଼ିଓ ପୁରା ଲଙ୍ଗ ହେଇଯିବ। ତେଣୁକରି ସେଠୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ଯେମିତି ବୋଉ କହିଲା ଚା ବି ପିଇବା। ସେଠୁ ପିଙ୍କି ଚାହା କଲେ। ଚାହା କରିସାରିଲା ପରେ ମୁଢ଼ିକୁ ବିସ୍କୁଟ ଖାଉଛି ଶିବାଂଶ। ଆଉ ଆମେ ଚାହା ବର୍ତ୍ତମାନ ପିଇବୁ। ବୋଉ ଚାହା ବି ପିଉଛନ୍ତି ବେଲାରେ, ମୁଁ ବି ବେଲାରେ। ସେଇଥିପାଇଁ ସାଙ୍ଗମାନେ, ମୁଁ ଦୋକାନରେ ଜମା ବି ଚାହା ପିଏନି। ମୋତେ ଟିକିଏ ମିକିଏ ଚାହା ଜମା ଭଲ ଲାଗେନି। ଆଉ ମୁଁ ବି ବେଲାରେ ଚାହା ପିଏ। ବେଲାରେ ମୁଢ଼ି ଆଉ ସେଉ ଭଲ କିନି ଦବେଇକିନି ପକେଇକିନି ଚାହାଟା ମୁଁ ପିଏ। ଆଉ ତା ସାଙ୍ଗରେ ବ୍ରେଡ଼୍ ଆମେ ଆଣିଥିଲୁ ଯେ ବ୍ରେଡ଼୍ ଦୁଇଟା ତିନିଟା ବାହାର କରିନା ଖାଉଛୁ। ଆଉ କିରା ସେଠୁ ଚାହା ପିଇକିନା ସେଠୁ ସରି ସାରିଲା ପରେ ପିଙ୍କିଆ ଟିକେ ଦେଖେଇଦେଲି ଫୋନ୍ଟା ଯେ ଓହୋ ଡେଇଁଲେ ଯେ ମୁଁ ସାଙ୍ଗେ ସାଙ୍ଗେ ଆରପଟିକି ପଳେଇଲି। କହିଲି ରୁହ, ଏଇନେ ଭଲ କିନି ତମ ମୁହଁଟା ଯେମିତି ଦେଖେଇବି, କେମିତି ତମେ ଖାଉଛ, ଭଲ କିନି ତମ ମୁହଁଟା ଦେଖେଇବି। ଚାହା ଚୁରି ଖାଇସାରିଲା ପରେ ଏମାନେ ଜେଜେ ନାତି ପୁରା ଗେଲ ହେଉଛନ୍ତି। ମୋ ବୋଉ ଗୋଟିଏ ଲୁଗାରେ ଆମ ଅନୁଗୁଳିରେ ଗୋଟେ ଦୋଳି କରିକିନା ତାକୁ ଖାଲି ପହଞ୍ଚଉଛି। ସେ ଏଡ଼େ ବାଳୁଙ୍ଗା ଯେ ତାକୁ ସାର୍ଟ ପିନ୍ଧେଇବ, ସେ ରାଗିକିନି ଖୋଲିଦେଲା। ମୋ ମା ତାକୁ ଯେତେ ଯେତେ ସାର୍ଟଟା ଉପରେ ପକେଇ ଦେଉଛି, ସେ ସେତେ ଥର ସାର୍ଟଟା କାଢ଼ିକିନି ଫିଙ୍ଗି ଦେଉଛି। ସେଠୁ ମା ତାକୁ ଦୋଳି ପହଞ୍ଚଉଛି। ମୁଁ ତାକୁ ମଝିରେ ମଝିରେ କହୁଛି, ପୁଅ ଦୋଳି ସରିଲା ଉଠୁ। ସେ ସେଠୁ କେଁ। ସେଠୁ ମୁଁ କହିବି, ପୁଅ ଦୋଳି ସରିଲା। ସେ ପୁଣି କେଁ କରିବ, ତା ସହିତ ଏମିତି ମୁଁ ଲାଗୁଛି। ପିଙ୍କି ସେଠୁ ଜଣେ ଫୋନ୍ କରିଥିଲେ ଆମ ଦିଦି ଯେ, ସେଠୁ ଦିଦି ସହିତ କଥା ହେଉଛି, ମାନେ ମୋ ନାନୀ। ଇଏ ଜେଜେନାତି ପୁରା ଏଡ଼େ ଦୋଳି ଖେଳୁଛନ୍ତି। ସାଙ୍ଗମାନେ, ଏମିତି ଆପଣ ଛୁଆକୁ ଦୋଳି ଖେଳେଇଛନ୍ତି କି ନିଜେ ଖେଳେଇଛନ୍ତି, କିଛି ମନେ ପଡ଼ୁଛନ୍ତି, କମେଣ୍ଟ କରନ୍ତୁ। ଲୁଗାରେ ଲୁଗା ଦୋଳି ଖେଳିବା ବଢ଼ିଆ ମଜା ଲାଗେ ଯେ। ତାପରେ ଆଉ ଅଧଘଣ୍ଟା ପରେ ଖାଇବା ଟାଇମ୍ ଯେମିତି ହେଲା, ପିଙ୍କି ଘରୁ ମୁଁ ଦେଖିଲି ଯେ ରୋଷେଇ ଘରେ ଭାଜୁଛନ୍ତି ଭଜା, ପୋଟଳ ଆଳୁ ଭଜା। ସେଠୁ ମୁଁ ଟିକେ କ୍ୟାମେରାଟା ଦେଖେଇଦେଲି। ସେଠୁ କହିଲେ କ'ଣ କରୁଛ? ମୁଁ କହିଲି ଭିଡ଼ିଓ କରୁଛି, କିରା କରୁଛି। ସେଠୁ କହିଲେ ଭିଡ଼ିଓ କ'ଣ, ଭଜାରା ବି ଭିଡ଼ିଓ କରତି? ମୁଁ କହିଲି ହଁ, ଭଜାରା ଭିଡ଼ିଓ କାହିଁ କରିବନି, ଯାହା ତମେ କରୁଛ ସବୁ ବ୍ଲଗ୍ରେ ଦେଖେଇବ, ଭଜାଟା କାହିଁ ଦେଖେଇବନି? ସେଠୁ ଏମିତି କହିଲା ପରେ ସେଠୁ ହେ ଘରେ ଆମର ଲାଇଟ୍ଟା ନାହିଁ, ଲାଇଟ୍ଟା ଫ୍ୟୁଜ୍, ବଲ୍ଟା ଫ୍ୟୁଜ୍ ହେଇଯାଇଛି। ସେଠୁ ମୁଁ ଫ୍ଲାସ୍ ଦେଇକିନି ଭିଡ଼ିଓଟା କଲି, ସେ ମୋବାଇଲ ଲାଇଟ୍ ଦେଖିକିନି ଭଜା ଭାଜୁଥିଲେ। ସେଠୁ ମୁଁ ଶୋଇଛି, ମୋ ପୁଅ ମୋ ପାଖକୁ ଆଇଲା। ମୋ ବୋଉ ତାକୁ ପଚାରିଲା, କିରେ ଜେଜେବାପା କେଉଁଟା? ସେ ଫଟୋଟା ଦେଖିକିନା ଇଆଡ଼େ ଅନେଇଲା। ଫଟୋଟା ଏପଟେ ଅଛି ଆମର, ତାକୁ ଏମିତି ନାକ ଦେଖେଇକିନି ଖେନ୍ତେଇ ହେଉଛି। ମୋ ପୁଅ ଆଡ଼ୁ ଜେଜେବାପା ତାକୁ ପଚାରିଲା ପୁଣି ବହୁତ ଥରେ, ଗୋଟେ ତାକୁ ଜେଜେବାପା ଆଡ଼ୁ ଅନେଇକିନି ଗୋଟେ ନବୀନ ସରକାର ଭଳିଆ ଏମିତି ହାତ ଦେଖେଇକିନି ଜୁହାର ମାରୁଛି ମୋ ପୁଅ। ମୋ ବୋଉ ତାକୁ ଶିଖେଇ ଦେଉଛି ଯେ। ସେଠୁ ଦେଖନ୍ତୁ, ଇଏ ହେଲେ ମୋ ବାପା, ଯିଏ ବର୍ତ୍ତମାନ ନାହାନ୍ତି, ପରଲୋକ ହେଇସାରିଲେନି। ଆଉ ପିଙ୍କି ଦେଖ, ବାହାରେ ବସିକିନା କ'ଣ ଗୋଟେ ମୋବାଇଲରେ ଗେମ୍ ଖେଳୁଥିଲା, ଛୋଟିଆ ମୋବାଇଲରେ। ଗୋଟେ ଦେଖିଲେ ଯେମିତି ଥୋଇଦେଲେ ମୋବାଇଲଟା। ମୋ ପୁଅ ଏ ଡବାଟା ଖୋଲି ପାଇଲାନି, ଲାଷ୍ଟରେ ହୁଡ଼ୁ ଗୁଡ଼ାକୁ ଦାନ୍ତରେ କାମୁଡ଼ି ଦେଲା। ହୁଡ଼ୁ ମୋ ବୋଉ କହୁଛି, ପୁଅ ଦେଖରେ, ତୋ ପୁଅର କେତେ ବୁଦ୍ଧି, ଅନା ଡବାଟା ଖୋଲିଲାନି ଯେ ଦାନ୍ତରେ ଖୋଲୁଛି। ମୁଁ ହେଠୁ କହିଲି, ମୋ ପୁଅ ବାଘ କ୍ଷୀର ପିଇଛି ତ, ସେଇଥିପାଇଁ ସେ ଦାନ୍ତରେ ଖୋଲୁଛି। ମୋ ବୋଉ ହେଠୁ ମିଛଟାରେ ଏମିତି କହିଲା, କାନ୍ଦିଲା ଟିକେ। ସେଠୁ ମୋ ପୁଅକୁ ପଚାରିଲି, କିରେ ପୁଅ, ତୁ ମାଆକୁ ମାଇଲୁ? ସେଠୁ ମୋ ପୁଅ ହେଠୁ କ'ଣ କଲା, ମିଛଟାରେ ହେଠୁ କେଁ କେଁ ହେଇକିନି ହେଠୁ କାନ୍ଦିଲା। ମୋ ପୁଅକୁ ଯଦି କହିବି, ପୁଅ ଟିକେ ମିଛ କାନ୍ଦ କାନ୍ଦିଦେଲୁ, ସେ ଟିକେ ମିଛ କାନ୍ଦ କାନ୍ଦି ଦେଉଛି। ମୁଁ ଆପଣଙ୍କୁ ଅରିଜିନାଲ ଅଡ଼ିଓଟା ଶୁଣାଉଛି, ସେ ମିଛ କାନ୍ଦ କେମିତି କାନ୍ଦୁଛି। ଆଉ ଟିକେ ମିଛ କାନ୍ଦ କାନ୍ଦିଦେଲୁ, ଆଉ ଟିକେ ମିଛ କାନ୍ଦ, ମିଛ କାନ୍ଦ, ମିଛ କାନ୍ଦ, ମିଛ କାନ୍ଦ, ମିଛ କାନ୍ଦ, ମିଛ କାନ୍ଦ ଟିକେ କାନ୍ଦି ଦିଅ। ଆଖି ମଳି ମଳିକିନା, ଆଖି ମଳିକିନା। ଇଏ ହେଲା ତାର ମିଛ କାନ୍ଦ। ତାକୁ ଯେମିତି କହିବ ଟିକେ ମିଛ କାନ୍ଦ, ସେ ପୁରା ବସିଥିଲା ଆଖି ମଳି ମଳିକିନି ଆଖିରେ ହାତ ଦେଇକିନି ମିଛଟାରେ କାନ୍ଦିବ। ଏଡେ ଟାଉଟର ଇଏ ପିଲା, ଦିନଠୁ ଏମିତି ହେଲାନି, ମୁଁ କିରା କରିବି? ସେ ଜେଜେନାତି ପୁରା ଏଠୁ ଏନ୍ଜୟ କଲେ ଅଧଘଣ୍ଟା ଭଳିଆ। ପିଙ୍କିକର ଗୋଟେ ଏପଟେ ଭଜା ହେଇଯାଇଥିଲା। ତାପରେ ଗୋଟେ ପିଙ୍କି ଭଜା ଭାଜିକିନା ସେଠୁ ଆସିଲେ, କହିଲେ ଏପଟେ ପୁଅକୁ ଶୋଇବା ପାଇଁ। ପୁଅ କାନ୍ଦୁଥିଲା ବି ଏ ଟାଇମ୍ରେ। ପୁଅକୁ ମୁଁ ତା ପଛେ ପଛେ ହେଉଛି, ତା ପଛେ ପଛେ ମାଇକି ଦେଇକିନା କ'ଣ କହୁଛୁ ବୋଲି। ସେ ଖାଲି ମା ମା ଖୋଜିକିନା ଖାଲି ବାଇଆ ହେଲାନି ଶୋଇବ ବୋଲି। ମୋ ପୁଅ ଆଡ଼ୁ ଏପଟେ ଖୋଜିଲା ଯେମିତି ମାଆକୁ ପାଇଲାନି, ସେଠୁ ଓହ୍ଲେଇକିନା ଆଇଲା ଆର ପଟିକି। ପିଙ୍କି ସେଠୁ ଝାଡ଼ୁ କଲେ, ଗଲେ ପୁଅକୁ ଶୋଇବା ପାଇଁ। ମୋ ପୁଅ କାନ୍ଦୁଥିଲା ଯେ ସେ ଝାଡ଼ୁ କରିସାରିଲା ପରେ ଶୋଇବାକୁ ସେଠୁ ଗଲେ ମା ପୁଅ। ମୋ ପୁଅ ବାଳୁଙ୍ଗା ଆଡ଼ୁ ଫ୍ୟାନ୍ ଆଡ଼େ ହାତ ଠାରେଇକିନି କହୁଛି, ଫ୍ୟାନ୍ ଲଗ, ଫ୍ୟାନ୍ ଫ୍ୟାନ୍। ସେ ଖାଲି ଏମିତି କହିଲା। ସେଠୁ ଝାଡ଼ୁ କରିସାରିଲା ପରେ ପିଙ୍କି ଫ୍ୟାନ୍ଟା ସେଠୁ ଲଗେଇକିନି ପୁଅକୁ ଶୁଆଇଦେଲେ। ସାଙ୍ଗମାନେ, ରାତି 9ଟା ବାଜିଗଲା। ବର୍ତ୍ତମାନ ଆମେ ପଖାଳ, ପୋଟଳ ଆଳୁ ଭଜା, ମିକ୍ସଚର, କାକୁଡ଼ି, ପିଆଜ ଧରିନା ଖାଇଦେବୁ, ଶୋଇବୁ। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛୁ। ଆପଣଙ୍କୁ ଯଦି ଆମ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଖୁସିରେ ରୁହ ସମସ୍ତେ।